ଗ୍ରନ୍ଥାସନ ବନ୍ଧୁଗଣ ଏବଂ ସାହିତ୍ୟପ୍ରେମୀ ଶ୍ରୋତା, ଏ ବହି ଦୁଇଟି ଯେପରି ଧ୍ୟାନର ସହିତ ପଢ଼ିବା କଥା, ମୁଁ ପଢ଼ିପାରିଲି ନାହିଁ ମୋର ଅସୁସ୍ଥତା ଯୋଗୁଁ ଏବଂ ସମୟ ଅଭାବ ଯୋଗୁଁ। ସେଥିପାଇଁ କୌଣସି ତାତ୍ପର୍ଯ୍ୟପୂର୍ଣ୍ଣ ମନ୍ତବ୍ୟ ଦେବାର କ୍ଷମତା ମୋର ନାହିଁ। କେବଳ ଗୋଟିଏ ଦୁଇଟି କଥା କହିବି। ବିଦ୍ୟାପତିଙ୍କ ପ୍ରେମ ଗୀତ ଆମ ସାହିତ୍ୟ ପାଇଁ ଗୋଟିଏ ମୂଲ୍ୟବାନ ଅବଦାନ, କାରଣ ବିଦ୍ୟାପତି ଭାରତୀୟ ସାହିତ୍ୟର ଖୁବ୍ ସାର୍ଥକ ସ୍ରଷ୍ଟା ଏବଂ ସୁଭାଷ ବାବୁଙ୍କର ଏ ଅନୁବାଦ ବ୍ୟତିରେକେ ଓଡ଼ିଆ ପାଠକମାନେ ତାଙ୍କର କାବ୍ୟକୃତି ସହିତ ପରିଚିତ ହୋଇପାରିନଥାନ୍ତେ। ସେଇ ଦୃଷ୍ଟିରୁ ସୁଭାଷ ବାବୁଙ୍କୁ ମୁଁ ମୋର କୃତଜ୍ଞତା ଏବଂ ସବୁ ପାଠକଙ୍କ ତରଫରୁ ଅଭିନନ୍ଦନ ଜଣାଉଛି। ବିଦ୍ୟାପତିଙ୍କର ରଚନା ବିଷୟରେ ବହୁତ ମତବାଦ ରହିଛି। ଅନେକ କହନ୍ତି ସେ ରାଧାଙ୍କ ବିଷୟରେ ଲେଖିଛନ୍ତି ସିନା, କିନ୍ତୁ ସେ ପ୍ରକୃତ ବୈଷ୍ଣବ ନୁହନ୍ତି। କାରଣ ରାଧା ଆଉ କୃଷ୍ଣଙ୍କର ପ୍ରେମ ଆତ୍ମା ଆଉ ପରମାତ୍ମାର ପ୍ରେମ, ଯାହା ବିଦ୍ୟାପତି ଅଣଦେଖା କରିଦେଇଛନ୍ତି ଏବଂ କେବଳ ଦେହଜ ପ୍ରେମରେ ତାଙ୍କର କବିତା ସୀମିତ ରହିଛି। ଏକଥା କହିଲା ବେଳେ ଆମେ ବୁଝିବା ଉଚିତ ଯେ ଆତ୍ମା ପରମାତ୍ମାର ସମ୍ପର୍କ ବିଷୟରେ କ'ଣ କବିତା ଲେଖାଯାଇପାରେ? ସେ ବିଷୟରେ ନିବନ୍ଧ ଲେଖାଯାଇପାରେ, ଦର୍ଶନ ଶାସ୍ତ୍ର ଲେଖାଯାଇପାରେ, କିନ୍ତୁ କବିତା ପାଇଁ ଅନ୍ୟ କିଛି ଦରକାର। ଏଠି ରାଧା ନିଜର ଦେହ ବିଷୟରେ ଖୁବ୍ ସଚେତନ ଏବଂ ଦେହଜ ପ୍ରେମକୁ ସେ ତାକୁ ନ୍ୟୁନ କରି ଦେଖିନାହାନ୍ତି, ତାକୁ ଖୁବ୍ ମାନ୍ୟତା ଦେଇଛନ୍ତି। କିନ୍ତୁ କେହି ଭାବିବା ଉଚିତ ନୁହେଁ ଯେ ତାଙ୍କ ପାଇଁ ଦେହଜ ପ୍ରେମ କେବଳ ଏକମାତ୍ର ଏ ଚରମ ଲକ୍ଷ୍ୟ। ଜଣେ ସେ ଦେହଜ ପ୍ରେମରୁ ସେ ତା ବାହାରେ ଯାହା ଅଛି ତାକୁ ଯାଇଛନ୍ତି ଏବଂ ଯିବାବେଳେ ସେ ନାରୀର ସ୍ୱାତନ୍ତ୍ର୍ୟ, ତାର ଅଧିକାର ସାବ୍ୟସ୍ତ କରିଛନ୍ତି। ଗୋଟିଏ ଜାଗାରେ ସେ କହିଛନ୍ତି, ଏ ଦେହରେ ମୋର ପୂର୍ଣ୍ଣ ଅଧିକାର। ଏଇଟା ଯେତେବେଳେ ଜଣେ ନାରୀ କହୁଛି, ସେ ପୁରୁଷତାନ୍ତ୍ରିକ ସମାଜର ଆଧିପତ୍ୟକୁ ଅସ୍ୱୀକାର କରୁଛି, କହୁଛି ଯେ ମୋ ଦେହ ମୋର, ତାକୁ ନେଇ ମୁଁ କ'ଣ କରିବି ସେଇଟା ମୋ ଉପରେ ନିର୍ଭର କରେ, ତମେ କିଏ ତାକୁ ନିର୍ଦ୍ଧାରଣ କରିବ। ସୁତରାଂ ଏଇ ଯେଉଁ ନାରୀ ସ୍ୱାତନ୍ତ୍ର୍ୟ, ସେଇଟା ମୋ ମତରେ ଗୋଟେ ବିଦ୍ୟାପତିଙ୍କ କବିତାର ଗୋଟେ ବଡ଼ ଗୁଣ, ଯାହା ଆମେ ଅଣଦେଖା କରିବା ଉଚିତ ନୁହେଁ। ତେବେ ଏଥିରେ ଯଦିଓ ଶୃଙ୍ଗାର ଚେତନା ବହୁତ ଭାବରେ ବ୍ୟକ୍ତ ହେଇଛି, ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ ଅଛି ଯେ ସମୟ ଅତିକ୍ରାନ୍ତ ହେଇଯାଉଛି, ଜୀବନ ଅସ୍ଥାୟୀ, ଏ ଚେତନାଟା ମଧ୍ୟ ତାଙ୍କର ରହିଛି। ଏକଥା ନୂଆ ନୁହେଁ, ଆମେ ସମସ୍ତେ ରୁବାୟତ ଓମର ଖାୟାମ ପଢ଼ିଛୁ। ତାଙ୍କୁ କୁହାଯାଏ ସୁରା ଆଉ ସାକିର କବି। ସେ ସୁରା ଆଉ ସାକିଙ୍କର ଜୟଗାନ କରିକି ତାଙ୍କ କବିତା ଲେଖିଛନ୍ତି। କିନ୍ତୁ ଗୋଟିଏ ଜାଗାରେ ସେ କହିଛନ୍ତି ଯେ ସେ କାହିଁକି ସୁରା ଆଉ ସାକ୍ଷୀକି ପ୍ରାଧାନ୍ୟ ଦେଇଛନ୍ତି ନା, ଯେଉଁମାନେ ରାଜ୍ୟ ଜୟ କରିବା, କ୍ଷମତା ଜାହିର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି, ସେଭଳି ପ୍ରବଳ ପ୍ରତାପୀ ଲୋକଙ୍କର ସମାଧି ଉପରେ ବର୍ତ୍ତମାନ ଗଧଟିଏ ଗୋଇଠା ମାରିକରି ଚାଲିଯାଉଛି, ସେ କାହାର ସମାଧି ସେଇଟା ଦେଖୁନି। ତେବେ ସେମାନଙ୍କର ପ୍ରତିପତ୍ତି କେଡ଼େ ଅବାନ୍ତର ସେଇଟା ସୂଚେଇଛନ୍ତି ଏବଂ ସେ ଅବାନ୍ତରଟା ସୂଚେଇବା ପାଇଁ, ଆପଣ ଗ୍ରହଣ କରିବା ପାଇଁ ସେ ସୁରା ଆଉ ସାକ୍ଷୀ କହିଛନ୍ତି ଯେ ଏ ପ୍ରକାର ମିଛ ଆଭିଜାତ୍ୟ ଠାରୁ, ଏ ପ୍ରକାର ଅଳିକ ଆଭିଜାତ୍ୟ ଠାରୁ ବୋଧହୁଏ ସୁରା ଆଉ ସାକ୍ଷୀର ମାହାତ୍ମ୍ୟ ବେଶୀ। ସେଇ ଦୃଷ୍ଟିରୁ ରାଧା ଯେତେବେଳେ ତାଙ୍କର ଦେହଜ ପ୍ରେମର କଥା କହିଛନ୍ତି। ସେ କହିଛନ୍ତି ଯେ ଯେଉଁ ପ୍ରକାର ସାମାଜିକ ବ୍ୟବସ୍ଥା ଅଛି ତା ଅପେକ୍ଷା, ତାକୁ ମାନିକରି ଚଳିବା ଅପେକ୍ଷା ମୋ ଦେହ ବିଷୟରେ ମୁଁ ସଚେତନ ହେବା ବେଶୀ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ବହିଟି ମୁଁ ଭଲ ଭାବରେ ପଢ଼ିନାହିଁ, ତେବେ ଗୋଟିଏ କଥା କହିବି ଯେ ସେ ସ୍ମୃତିରେଖା କିଏ ସେ ବିଷୟରେ ନାହିଁ। କୌଣସି ପ୍ରେମରେ ପ୍ରେମିକ ବା ପ୍ରେମିକାର ଠିକଣା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ବର୍ତ୍ତମାନ କେଉଁଠି ରହୁଛି, କାହା ପାଖରେ ରହୁଛି ସେଇଟା ବଡ଼ କଥା ନୁହେଁ, ସେ ପ୍ରେମର ଅନୁଭୂତି ଅଛି କି ନାହିଁ ସେଇଟା ବଡ଼ କଥା। ତେବେ ଗୋଟିଏ ଜାଗାରେ ଏସବୁ ସ୍ମୃତିଚାରଣ କଲାବେଳେ କେତେ ଗୁଡ଼ିଏ ଜିନିଷ ମୁଁ ଦେଖିଲି ଯେ କବିଙ୍କର ମୁଁ ପ୍ରେମର ଯୋଗ୍ୟ ହୋଇପାରିଲିନି, ସେଥିପାଇଁ ନିଜକୁ ଧିକ୍କାର କରିବାଟା ଅଛି, ଏବଂ ଯେଉଁ ପ୍ରେମିକ ନିଜକୁ ଧିକ୍କାର ନ କରେ ସେ ପ୍ରକୃତରେ ପ୍ରେମିକ ନୁହେଁ। ଆଉ ଅନେକ ଜାଗାରେ ସୁନ୍ଦର ଚିତ୍ରକଳ୍ପ ସବୁ ଅଛି, ଯେମିତି ପୃଷ୍ଠା 49ରେ ଥରିଲା ଓଠୁ ଖାଲି ଝରିଲା ହାସଟିଏ, ହାସ ବା ହୃଦୟର ଚେତନା ଫୁଲୁ ଏକ ପାଖୁଡ଼ା। କେଡ଼େ ସୁନ୍ଦର ବିମ୍ବଟିଏ ଅତି ସୂକ୍ଷ୍ମ ଭାବରେ ଦିଆଯାଇଛି। ତେବେ ଆଉ ଗୋଟିଏ ଶେଷ କଥା କହିବି ଯେ ସେ ପ୍ରେମିକା ଯେତେବେଳେ ଚାଲିଯାଇଛନ୍ତି, ସେ ପଦେ କଥା ଯାହା କହିବାକୁ ଚାହିଁଥିଲେ ସେଇଟା କହିପାରିନାହାନ୍ତି। କ'ଣ ସେ ପୃଷ୍ଠାରେ ଅଛି ସେଇଟା? ସେ ବିଦାୟ ବେଳରେ କହିଛନ୍ତି, କେତେ ପୃଷ୍ଠାରେ ଅଛି ନଦେଲ ବୋଲି ଯଦି
47, 47, 47.
57.
47, 47.
47 ତ ମୁଁ ଦେଖିନି। ହଁ, ସେ କହିଲା ଯଦି ଅଛି ସ୍ନେହ ମୋଠାରେ, ସେତିକି କହିକରି ସେ ଚୁପ୍ ରହିଯାଇଛନ୍ତି। ମୁଁ ଭାବୁଛି ସେ ଯଦି ସମ୍ପୂର୍ଣ୍ଣ ବାକ୍ୟଟି କହିଥାନ୍ତେ କବି କବି ହେଇପାରିନଥାନ୍ତେ। ପ୍ରେମଟା ଅବ୍ୟକ୍ତ ରହିଲେ ହିଁ ତାର ଅନୁଭବ ଆନ୍ତରିକ ହୁଏ, ପ୍ରଗାଢ଼ ହୁଏ। ଏବଂ ସୁଭାଷ ବାବୁ ନିଜକୁ କୃତାର୍ଥ ମଣିବା ଉଚିତ ଯେ ସେ ପ୍ରେମିକା ବାକ୍ୟଟି ସମ୍ପୂର୍ଣ୍ଣ କରିନାହାନ୍ତି। ସେ ସମ୍ପୂର୍ଣ୍ଣ କରିଥିଲେ ସେ ଆଉ କବିତା ଲେଖିପାରିନଥାନ୍ତେ। ତେବେ ଏ ଅବ୍ୟକ୍ତ ଅନୁଭୂତିର ହିଁ ପ୍ରକୃତରେ ପ୍ରଗାଢ଼ ପ୍ରେମର ଅନୁଭୂତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ବିଶେଷ କିଛି କହିପାରିଲିନି, ଆପଣମାନେ ମୋତେ କ୍ଷମା କରିବେ।
ହ୍ୟାଲୋ, ମୁଁ ଗୋଟେ ମିଟିଂରେ ଅଛି, ତୁ ଘରକୁ ଫୋନ୍ କର। ହଁ।
ଧନ୍ୟବାଦ କବି, ପ୍ରଣମ୍ୟ କବି।
ଘରକୁ ଫୋନ୍ କରୁନୁ।
ସେ ଯାହା ଶେଷ ବାକ୍ୟରେ କହିଲେ ସେଇ କଥା ସେ ତାଙ୍କର ବକ୍ତବ୍ୟରେ ଥାଏ କହିଥିଲେ ଯେ ବିଶୁଦ୍ଧ କାମନା ହେଉଛି ସଫଳ ମନୋରଥ ଦ୍ୱାରା, ମନୋରଥ ହେବାର ଆଶା ଦ୍ୱାରା କଳୁଷିତ ହୋଇନଥିବା ବିଶୁଦ୍ଧ ଲୋଡ଼ିଆପଣ। ସଫଳ ହୋଇନଥିବ ଏବଂ ଲୋଡ଼ା ଚାଲିଥିବ ଏବଂ ମୁଁ ଖୋଜିବା, ବାରମ୍ବାର ଖୋଜୁଥିବ, ଅନ୍ତଃ ଅନ୍ୱେଷା ଲୋଡ଼ିଆପଣ ଥାଏ କବିତା। ଶେଷ ମୋର ସୌଭାଗ୍ୟ ଯେ ସୁଭାଷ ବାବୁ ବହୁଦିନ ପରେ ମୁଁ ଭୁଲି ଯାଇଥିବା ପ୍ରେମର ପୃଥିବୀକୁ ମୋତେ ଟାଣି ଆଣିଲେ। କିଛି ମୁହୂର୍ତ୍ତ ପ୍ରେମିକମାନଙ୍କ ସହିତ ମିଳିତ ହେବାର ସୁଯୋଗ ପାଇଲି। ତାର ପୂର୍ବ ରାତିରେ ଯେତେବେଳେ ଭାବୁଥିଲି, ଖୋଜୁଥିଲି ସବୁ ବହି, କିଛି ବହି ଖୋଜୁଥିଲି, ପାଉନଥିଲି। ଶ୍ରୀରାଧା ଖୋଜିଲି, ପାଇଲି। ସ୍ମୃତିରେଖା ପାଇଲି ନାହିଁ, ରାତିଆ ଖୋଜି ମୋତେ ଆଗରୁ ଦେଇଥିଲେ। ମୋତେ ସ୍ନେହ ଉର୍ବଶୀ କାବ୍ୟ ଦେଇଥିଲେ, ତାକୁ ବି ଖୋଜିଲି, କେଉଁଠି ରଖିଛି ପାଇଲି ନାହିଁ।
ଏବଂ ଅନ୍ତତଃ ବହୁ ସମୟ ପର୍ଯ୍ୟନ୍ତ, ରାତି ପାହିବା ପର୍ଯ୍ୟନ୍ତ ମୁଁ ଏକ ନୂତନ ପୃଥିବୀକୁ ଚାଲିଗଲି, ଯେଉଁ ପୃଥିବୀରେ ଆମ ସାମାଜିକ ରାଜନୈତିକ ଜୀବନର ଘଟଣା ଅଘଟଣା, ଖବର ଅଖବର, ଯାହା ମୋତେ ସବୁବେଳେ ବିବ୍ରତ ବିଚଳିତ କରି ରଖିଛି ଦାୟିତ୍ୱ ନେବା ପରଠାରୁ, ସେ ପୃଥିବୀ ନଥିଲା। ସେ ଥିଲା ଏକ ପ୍ରେମର ଅନନୁଭୂତ ପୃଥିବୀ। କିଏ ଜଣେ କହୁଥିଲା ରାଜନୀତି ବିଜ୍ଞାନ, କିନ୍ତୁ ମୁଁ ରାଜନୀତି ବିଜ୍ଞାନର ପାଠ ପଢ଼ିବା ଆରମ୍ଭ କରେ କ୍ଲାସରୁ ପ୍ରେମରୁ। ପ୍ରେମ ହେଉଛି ପ୍ରତ୍ୟେକ ସୃଜନଶୀଳତାର ମୂଳ ପୁଞ୍ଜି। ଶୈଳେନ୍ଦ୍ର ଜାଣନ୍ତି, ମୁଁ ଆରମ୍ଭ କରେ, ମୋର ମନେ ପଡ଼ୁଛି ଯେମିତି ଆଜି କବି ରମାକାନ୍ତ ଡିଲିଟ୍ ପାଇଲେ ବା ସମ୍ବର୍ଦ୍ଧିତ ହେଲେ, ସେମିତି ବହୁ ବର୍ଷ ବହୁ କେତେ ବିଫୋର କ୍ରାଇଷ୍ଟ ଜଣେ ଗ୍ରୀକ୍ ପୋଏଟ୍ ଆଗାଥନ୍, ସେ ଏଥେନିଆନ୍ ପୋଏଟ୍, ସେ ଗୋଟେ ପ୍ରାଇଜ୍ ପାଇଥିଲେ, ଏକାଡେମୀ ଆୱାର୍ଡ଼ ପାଇଥିଲେ ତାଙ୍କର ଗୋଟେ ଡ୍ରାମା ପାଇଁ, ଏବଂ ତାଙ୍କ ସମ୍ବର୍ଦ୍ଧନା ପାଇଁ ଗୋଟେ ଭୋଜି ସଭାର ଆୟୋଜନ ହେଇଥାଏ। ସେଠି ବହୁ କବି ସାହିତ୍ୟିକମାନେ ଥାଆନ୍ତି ଏବଂ ସେଟା ଖାଲି ଭୋଜି ସଭାରେ ତମ ଘରେ କ'ଣ ହେଇଥିଲା, ତମ ପୁଅ କ'ଣ କରୁଛି, ଚାକିରି, ଏଥିରେ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥାବାର୍ତ୍ତା କରିବେ। ଏବଂ ସେ ଗୁରୁତ୍ୱପୂର୍ଣ୍ଣ ବିଷୟଟି କ'ଣ ଥିଲା, ଆମେ କେଉଁ ବିଷୟ ଆଲୋଚନା କରିବା ଆଜି? ଏବଂ ବିଷୟଟି ଥିଲା ଲଭ୍। ଲଭ୍ ଆଜିର LUV love ନୁହଁ, LOV love. ଏବଂ ପ୍ରଥମେ ଆଉ ଜଣେ କବି ଫେଡ୍ରସ୍, ସେ ଆରମ୍ଭ କଲେ, "Love is the oldest of gods and one of the most powerful. It is that principle which makes the ordinary young people into heroes. Give me an army of lovers, I can conquer the whole world." ସେ କହିଲେ। ତାପରେ ଜଣେ ଜଣେ ପରେ ଜଣେ ଆସିଲେ। ଆଉ ଜଣେ ସେ କହିଲେ, ଯାହା କହିଲେ ଦେହରୁ ଦେହାତୀତ, ପରୀକ୍ଷା ପଟ୍ଟନାୟକ କହୁଥିଲେ ଦେହରୁ ଆରମ୍ଭ ହେବ ଦେହାତୀତ। ସେ ଆଉ ଜଣେ ଆସିଲେ, ସେ କହିଲେ ଯେ you must distinguish between earthly love and heavenly love, love between two bodies and love between two souls. ଆଉ ଜଣେ ସେ ବ୍ୟଙ୍ଗ କବି ବି ଥିଲେ, ବ୍ୟଙ୍ଗ କବି ଏରିଷ୍ଟୋଫେନ୍, ସେ ଆସିଲେ, ସେ କହିଲେ ଯେ ଆଗ କାଳରେ ଏ ପୁରୁଷ ନାରୀ ଏକାଠି ଥିଲେ, four hands, four feet, eight limbs, like the spoke of a wheel, ଏବଂ ସେମାନେ ଅତି ଦ୍ରୁତ ଗତିରେ ବୁଲୁଥିଲେ, ଏକାଠି ଯୋଡ଼ି ହେଇକି ଥିଲେ। ତେଣୁ ଦେବତା ଜିଅସଙ୍କର ଗୋଟେ ପ୍ଲାନ୍ ଆସିଲା, ପରିକଳ୍ପନା ଆସିଲା ଯେ ଏମାନେ ଯେ ଏତେ ଶକ୍ତିଶାଳୀ, ତାହେଲେ ତ ଆମ ସ୍ୱର୍ଗ ସେମାନେ ଜୟ କରିଦେବେ, ଆମକୁ ବାସଚ୍ୟୁତ କରିଦେବେ। ତେଣୁ ଆଙ୍କୁ let us have plan, ତାଙ୍କୁ let us cut them into two, ତାଙ୍କୁ ବିଚ୍ଛେଦ କରିଦିଅ। ଏବଂ ସେଇଦିନୁ ମେଲ୍ ଆଣ୍ଡ ଫିମେଲ୍, ଏବଂ ସେଇଦିନୁ ଯେଉଁ ଅଲଗା ହେଇଛନ୍ତି, they are longing for union. ସେଇଦିନୁ ଏକାଠି ହେବାର ଯେଉଁ ଅନ୍ୱେଷା ବା ଆକାଂକ୍ଷା ବା ଆଗ୍ରହ, that is called love. ଏବଂ ମୁଁ ଏତେ କଥା କହିଲି କାହିଁକି ନା ମୁଁ ପ୍ଲାଟୋଙ୍କୁ ପଢ଼ାଏ ଏବଂ ଏସବୁ ଶୁଣି ସାରିଲା ପରେ ସେଠି ଆଉ ଜଣେ ବିଶ୍ୱର ଏପର୍ଯ୍ୟନ୍ତ ଅଦ୍ୱିତୀୟ ଜ୍ଞାନୀ ପୁରୁଷ ଥିଲେ ସକ୍ରେଟିସ୍, ଗେଡ଼ା ହେଇକିରି ବ୍ରାହ୍ମଣ ଲୋକଟି, ହେଭି ଡ୍ରିଙ୍କ କରେ। ଏବଂ ସିଏ ଏକଥା ଶୁଣି ସାରିଲା ପରେ ସେ କହିଲେ ଯେ after all this eloquence, ଏତେ ସୁନ୍ଦର ଭାବେ କହୁଛନ୍ତି, after all this eloquence I am turned into a stone and struck dumb. For how can my foolishness compete with such wisdom? ଯେମିତି ପ୍ରମୋଦ ମହାନ୍ତି କହିଲେ ମୁଁ ଜଣେ ମୂର୍ଖ, ମୁଁ କ'ଣ କହିପାରିବି? ବା ରମାକାନ୍ତ ସେ ବାରମ୍ବାର କହିଛନ୍ତି ମୁଁ କିଛି କହୁନି, ମୁଁ ଅନ୍ୟଠୁ ଆଣୁଛି, ମୁଁ ଠକ। ସେ କହୁଛନ୍ତି ବାରମ୍ବାର ତାଙ୍କ ଗୋଟେ ବକ୍ତବ୍ୟ, ମୁଁ ଠକ। How can my foolishness compete with such wisdom? ଏବଂ ତାପରେ ସେ ଲଭର ବ୍ୟାଖ୍ୟା କହୁଛନ୍ତି, love is the hunger of the human soul for divine beauty, and the lover is eager, and the lover is eager not only to find beauty but to create it, perpetuate it, to plant the seed of immortality in the mortal body. ମରଣଶୀଳ ଭିତରେ ଯେଉଁ ଅମରତ୍ୱ, ସେଇ ହେଉଛି ଲଭରର, ପ୍ରେମିକର ଆକାଂକ୍ଷା। ଏସବୁ କାଲି ମୁଁ ପୁଣି ସ୍ମରଣ କରୁଥିଲି। ଏବଂ ବିଦ୍ୟାପତିଙ୍କର ପ୍ରେମ ଗୀତ, ସୁଭାଷ ପଟ୍ଟନାୟକଙ୍କର ସ୍ମୃତିରେଖା, ଏ ପ୍ରେମିକ କବିମାନଙ୍କୁ ତୁଳନା କଲାବେଳେ ଯଦିଓ ଉର୍ବଶୀ ପାଇଲି ନାହିଁ, ତଥାପି ଉର୍ବଶୀର କିଛି ପଙ୍କ୍ତି ମୋର ମନେ ପଡ଼ିଲା। ତାରି ଭିତରେ ଆପଣ ଆଜିର ଯେଉଁ ପ୍ରେମିକ ଏବଂ କବିତା, ସେ କହୁଛନ୍ତି ଦାହ ଦିନକର, କବି ଦିନକର କହୁଛନ୍ତି, दाह मात्र ही नहीं प्रेम होता है अमृत शिखा भी। नारी जब देखती पुरुष को इच्छा भरे नयन से, नहीं जगाती है केवल उद्वेलन अनल रुधिर में, अनल रुधिर में मन में किसी कांत कवि को भी जन्म दिया करता है। ଯେତେବେଳେ ପ୍ରେମ ଆସେ ସେ ଗୋଟେ କବିକି ସୃଷ୍ଟି କରେ। ଏବଂ କବି ଏବଂ ପ୍ରେମୀ, ଦିନକର କହୁଛନ୍ତି କବି ପ୍ରେମୀ ଏକ ହି ତତ୍ତ୍ୱ ହେ।
तन की सुंदरता से दोनों मुग्ध, ଏ ଦେହ କଥା, तन की सुंदरता से दोनों मुग्ध, देह से दोनों बहुत दूर जाते हैं। उस अनंत में दो अमूर्त धारों से बांध रहा है सही दृश्य सुषमाओं को अवगत अदृश्य सत्ता। ନାରୀ, ଆମେ ଯେଉଁ ନାରୀକୁ ଦେଖୁ, ସ୍ଥୂଳ ଦୃଷ୍ଟିରେ ଦେଖୁ, ଦିନକର କହୁଛନ୍ତି ସେ ନାରୀ ଅଭ୍ୟନ୍ତରରେ ଆଉ ଏକ ନାରୀ ରହିଛି ଯାହା ସାଧାରଣ ଦୃଷ୍ଟିରେ ଅଜ୍ଞାତ ଏବଂ ଇନ୍ଦ୍ରିୟାତୀତ। ଏଭଳି ନାରୀର ସନ୍ଧାନ ପୁରୁଷ ଯେତେବେଳେ ପାଏ, ସେତେବେଳେ ଦେହର ଧାରା ଅତିକ୍ରମ କରି ସେ ତାର ମନ ସମୁଦ୍ରରେ ଯାଇ ସନ୍ତରଣ କରେ। ଦୈହିକ ଚେତନାରୁ ଉର୍ଦ୍ଧ୍ୱରେ ପ୍ରେମ ଦୁର୍ଗମ ସମାଧିରେ ପହଞ୍ଚି ନିସ୍ପନ୍ଦ ହୋଇଯାଏ, from sex to super consciousness. ଏବଂ ପୁରୁଷ ଭିତରେ ମଧ୍ୟ ସେଭଳି ଆଉ ଜଣେ ପୁରୁଷ ଅଛି, ପୁରୁଷ ମଧ୍ୟରେ ମଧ୍ୟ ସେଭଳି ଆଉ ଏକ ପୁରୁଷ ରହିଛି ଯିଏ କେବଳ ଶରୀର ଆଶ୍ରିତ ନୁହେଁ, ବରଂ ମିଳନର ଆକୁଳତାରେ ସେ ନାରୀର ଅଙ୍ଗସଜ୍ଜା ଓ ସୌନ୍ଦର୍ଯ୍ୟର ଅପର ପାର୍ଶ୍ୱକୁ ଯିବାକୁ ଚାହେଁ। ଏବଂ ସେଇଥିପାଇଁ ଯେତେବେଳେ ସେ ପ୍ରେମରେ, ଯେମିତି ଏଠି ବିଦ୍ୟାପତି ବା ରାଧାକୃଷ୍ଣଙ୍କ ପ୍ରେମ, ରମାକାନ୍ତଙ୍କ ଶ୍ରୀରାଧାର ପ୍ରେମ, ଠିକ୍ ସେଇଭଳି ଯେତେବେଳେ ସେ ଦିନକରଙ୍କର ଯେଉଁ ପୁରୁରବା ଉର୍ବଶୀ ଆସିଛନ୍ତି ଏବଂ ପୁରୁରବା ତାଙ୍କ ପ୍ରେମରେ ପଡ଼ିଛନ୍ତି, ସେ ଉର୍ବଶୀ ପଚାରୁଛନ୍ତି ପୁରୁରବାଙ୍କୁ, କିଏ ତମେ ପୁରୁଷ? ପୁରୁରବା ଉତ୍ତର ଦେଉଛନ୍ତି, ମୁଁ ସେଇ ପୁରୁଷ ଯିଏ କଳ୍ପ କଳ୍ପ କଳ୍ପାନ୍ତରରୁ ତୁମକୁ ଖୋଜି ଖୋଜି ବାରମ୍ବାର ମରଣର ସୀମା ଅତିକ୍ରମ କରି ଆସିଛି, ଅନେକ ଜନ୍ମର ପ୍ରାର୍ଥନା ଭିତରେ ଆସି ପହଞ୍ଚିଛି, ଦେଖୁଛି ଶୁଭ୍ର ମେଘ ଭିତରେ ଫୁଟିଥିବା ଏକ ପୁଷ୍ପ ତମେ, ଅନେକ ଯୁଗର ସଞ୍ଚିତ ଆଭା ତୁମ ଭିତରେ। ଉର୍ବଶୀ ପୁଣି ପଚାରୁଛନ୍ତି, ତାହେଲେ କୌତୂହଳୀ ଉର୍ବଶୀଙ୍କ ପ୍ରଶ୍ନ, ତାହେଲେ ମୁଁ କିଏ? ପୁରୁରବା କହୁଛନ୍ତି, ଠିକ୍ କରି କହିପାରିବି ନାହିଁ, କିନ୍ତୁ ଏତିକି ଜାଣିଛି ତମେ ଆସିବା ମାତ୍ରେ ମୋ ଅନ୍ତରର ଦ୍ୱାର ଆପେ ଆପେ ଖୋଲି ଯାଇଛି ଏବଂ ପ୍ରାଣର ନିଭୃତ ନିକାଞ୍ଚନ ନିକେତନରେ ଅକସ୍ମାତ ଅନେକ ରଙ୍ଗର ସମାବେଶ ଘଟିଛି। ଯେଉଁଦିନ ତମେ ଆସିଛ ପୃଥିବୀ ଅଧିକ ରମଣୀୟ ଦିଶୁଛି, ଶୈଳରାଜିରୁ ଝରି ପଡ଼ୁଥିବା ଝରଣାରେ ଅଧିକ ଜଳର ପ୍ରବାହ ଦେଖିପାରୁଛି। ଯେବେଠାରୁ ତୁମେ ଆସିଛ ଏ ଧରଣୀରେ ଫୁଲ ଅଧିକ ଫୁଟୁଛନ୍ତି, ସମସ୍ତେ ଅଧିକ ସୁଖୀ ମନେ ହେଉଛନ୍ତି। ଏଇ ହେଉଛି ଗୋଟାଏ ପ୍ରେମିକର ସତ୍ତା, ପ୍ରେମର ସତ୍ତା। ଏବଂ ଏ ସତ୍ତା ଭିତରେ ଯେଉଁମାନେ ଆସିଛନ୍ତି, ଏବଂ ମୁଁ ଶ୍ରୀରାଧା ଏବଂ ବିଦ୍ୟାପତିଙ୍କ ପ୍ରେମ ଗୀତ ଦେଖୁଥିଲି, କେଉଁ କାଳର ବିଦ୍ୟାପତି, କେଉଁ କାଳର ରମାକାନ୍ତ। ଏବଂ ବିଦ୍ୟାପତି ରମାକାନ୍ତ କହୁଛନ୍ତି ଗୋଟିଏ କବିତାରେ ଶ୍ରୀରାଧାରେ, ଆକାଶ ଅଦୃଶ୍ୟ ହେଲା, ସୂର୍ଯ୍ୟ ଚନ୍ଦ୍ର ତାରା ଥିଲେ କି ନଥିଲେ କିଛି ଜଣା ପଡ଼ିଲାନି, ଖାଲି ସେ ହିଁ ଦିଶୁଥିଲେ, ଯୁଆଡ଼େ ଚାହିଁଲେ ସେ ହିଁ, ଏକମାତ୍ର ସେ ହିଁ। ମୋର ବାରମ୍ବାର ଜନ୍ମ ବାରମ୍ବାର ମୃତ୍ୟୁ କୁଆଡ଼େ ଉଭେଇଗଲା ଜାଣି ହେଲା ନାହିଁ। ସେଠି ବିଦ୍ୟାପତି ତାଙ୍କ ଅଭିସାର କବିତାରେ କହୁଛନ୍ତି, ଆକାଶେ ଜାଗିଲା ଘନ ଜାଗିଲା ଅନ୍ଧାର ଅନ୍ଧକାର, ଭାବି ରାତ୍ରି କଲା ଅବ ଆଗମନ, ମିଳନ ଆବେଗେ ଆରମ୍ଭିଲେ ଅଭିସାର। ଦୁଃସାହସ ମୋ ସାର୍ଥକ ହେଲା ସଖୀ, ମେଘ ଆଢୁଆଳେ କେହି ନ ପାରିଲେ ଦେଖି, ମିଳିବା ମୁଁ ପ୍ରିୟ ପାଶେ ବର୍ଣ୍ଣିବି ଭାବ କିସେ। ଯେତେବେଳେ ରମାକାନ୍ତ କହୁଛନ୍ତି, କେତେ ମନା କରୁଥିଲି, କେତେ ମନା କରୁଥିଲି, କିଛି ନ ମାନି ସେ ଛୁଇଁ ଦେଲେ ମୋର ଆତ୍ମବିସ୍ମୃତ ଯୌବନ। ତାପରେ ସମ୍ଭ୍ରମ ସବୁ କଟିଗଲା, ଫିଙ୍ଗିଦେଲି ମୋତେ ଆଚ୍ଛାଦିତ କରିଥିବା ଆନୁଗତ୍ୟମାନ। ମୁହୂର୍ତ୍ତକେ ପହଞ୍ଚିଲି ଘୋର ଅନ୍ଧକାରେ, ଘୋର ଅନ୍ଧାରରେ, ଯେଉଁଠି ନଥାଏ କିଛି ନାମ କିମ୍ବା ସମୟ ନଥାଏ, ସବୁ ଆକୃତିର ପୂର୍ବବର୍ତ୍ତୀ ପରବର୍ତ୍ତୀ ନିଶ୍ଚିହ୍ନତା ଦିଗ୍ବିଦିଗ ବ୍ୟାପି ରହିଥାଏ। ସେଇଠି ବିଦ୍ୟାପତି କହୁଛନ୍ତି, ଲଜ୍ଜା ମୋ ଗଲା ଛାଡ଼ି, ଲୁଟି ନେଲେ ଯେବେ ବସନ ମୋ ବନମାଳୀ, ଲାଜ ଲାଗେ ସିନା କହିବାକୁ ତାଙ୍କ ଅଙ୍ଗ ହେଲା ମୋ ନବ ପରିଚ୍ଛଦ ବୋଲି। ଏଇଭଳି ଭାବରେ କୌଣସି ପ୍ରେମିକ, କୌଣସି କବି ସେ କୌଣସି ନିର୍ଦ୍ଦିଷ୍ଟ ସମୟର ନୁହେଁ। ଯଥାର୍ଥରେ ବାରମ୍ବାର କବି ରମାକାନ୍ତ କହିଛନ୍ତି ଯେ ଆଧୁନିକ ପ୍ରାଚୀନ ପରମ୍ପରାକୁ ଛାଡ଼ି କୌଣସି ସାହିତ୍ୟ ସମୃଦ୍ଧ ହୁଏ ନାହିଁ। ଆଧୁନିକତା କହିଲେ ତା ପ୍ରାଚୀନ ଠାରୁ ବିଚ୍ଛିନ୍ନ ନୁହେଁ, ତା ଭିନ୍ନ ନୁହେଁ, ସମସ୍ତେ ଗୋଟିଏ ସୂତ୍ରରେ। ଏଇ କବି ବା ପ୍ରେମିକର କୌଣସି କାଳ ନାହିଁ, କୌଣସି ଭାଷା ନାହିଁ, କୌଣସି ବର୍ଣ୍ଣ ନାହିଁ, କୌଣସି ଧର୍ମ ନାହିଁ, କୌଣସି ଭୌଗୋଳିକ ସୀମାରେଖା ନାହିଁ। ଏବଂ ଏସବୁ ଭିତରେ କବିଟିଏ ଯେତେବେଳେ ପ୍ରେମିକଟିଏ କବିତା ଲେଖେ, ସେ ଅଧିକାଂଶ ଲେଖୁଛନ୍ତି, ଯାହା କହିଲେ କବି ବର୍ତ୍ତମାନ ବାହାରିଲେଣି, କିନ୍ତୁ ମୁଁ କହି ରଖେ ଗୋଟିଏ କବିତା ତିଆରି କରିବା ଏବଂ ସୃଷ୍ଟି କରିବା ଦୁଇଟା ଅଲଗା କଥା। ଭାବ, ଭଙ୍ଗୀ, ବ୍ୟାକରଣ ଯଦି ଆପଣ ଜାଣିଛନ୍ତି ତାହେଲେ କବିତାଟି ତିଆରି କରିପାରିବେ, ମାତ୍ର କବିତା ସୃଷ୍ଟି କରିପାରିବେ ନାହିଁ। ସବୁ କବିତା ଲେଖୁଥିବା ଲୋକ କବି ନୁହନ୍ତି ମୋ ଦୃଷ୍ଟିରେ। କବିତା ପରି ଦିଶୁଥିବା ସବୁ ଲେଖା କବିତା ନୁହେଁ। ଯେତେବେଳେ କବିତା କବିଟିଏ ତାର ଆତ୍ମାକୁ ନିଗାଡ଼ି ଦିଏ, ସେତେବେଳେ ତାହା ସାର୍ଥକ କବିତା ହୁଏ। ସେ ମୁହୂର୍ତ୍ତରେ କବିତା ଠାରୁ କବିକୁ ଅଲଗା କରିବା ସମ୍ଭବ ହୁଏ ନାହିଁ। ଆପଣ କବିତାର ବହୁତ ସବୁଠୁ ଅପକାର କରିଛନ୍ତି ସମାଲୋଚକମାନେ, ତାକୁ ଯେତେବେଳେ ବ୍ୟାଖ୍ୟା କରନ୍ତି, ତାକୁ ଭାଙ୍ଗନ୍ତି ଖଣ୍ଡ ଖଣ୍ଡ ଶବ୍ଦ ବାକ୍ୟ କରିକି, ଡିକନଷ୍ଟ୍ରକ୍ସନ ନୁହେଁ। କବିତା ଏକ ମୁଁ କହିବି ଏକ ସଜୀବ ସତ୍ତା, ମେକାନିକାଲ ନୁହଁ, ଫିଜିଓଲୋଜିକାଲ, ଏଇଟା not mechanical. କାରଣ ସଜୀବ ସତ୍ତାରୁ ଆପଣ ଅଙ୍ଗ ପ୍ରତ୍ୟଙ୍ଗ ଯଦି କାଢ଼ି ନେଇଯିବେ, ଆପଣ ପ୍ରେମିକା ଯାହା ବେଣୀ କଥା କହୁଥିଲେ, ମୋର ମନେ ପଡ଼ିଲା ବେଣୀ କଥା, ମୋର ମନେ ପଡ଼ୁଥିଲା କିଏ ପ୍ରମୋଦ ମହାନ୍ତି ବେଣୀ ଆଉ ଦେଖୁନି। ଆମେ କଲେଜରେ ପଢ଼ୁଥିଲୁ, ନୀଳାଦ୍ରି, ଆମ ନୀଳାଦ୍ରି ଭୂଷଣ ହରିଚନ୍ଦ୍ର ସହପାଠୀ, ସେ ଗୋଟେ କବିତା ଲେଖିଥିଲା, ସେ ବେଣୀ ମୋର ମନେ ପଡ଼ିଲା। 3 ଅଧ୍ୟାୟ, ସୁପ୍ତିର ହାତ, ଶାନ୍ତିର ଆଖି, ମନିକାର ବେଣୀ। ସୁପ୍ତି ଭାରି ଗୋରା ଝିଅଟା, ତା ହାତଟାକୁ ତା ଭଲ ଲାଗିଛି ନୀଳାଦ୍ରି କେତେ ଦେଖି ସୁପ୍ତିର ହାତ, ଆଉ ଶାନ୍ତିର ଆଖିଟା ବି ଚମତ୍କାର। ମନିକା ମୋର ସାଙ୍ଗ ରିଟାୟାର କଲାଣି, ଅଧ୍ୟାପିକା, ମନିକା ଲାହା, ମନିକାର ବେଣୀ ପ୍ରକୃତ ଲମ୍ବା ବେଣୀ, ସେ ବେଣୀଟା ଏମିତି ଏବଂ ଚମତ୍କାର ବର୍ଣ୍ଣନା କରିଥିଲା। ସେ କବିତା ଖୋଜିଲେ ପାଇଲି ନାହିଁ, ପାଇଲି ନାହିଁ। ଆଚ୍ଛା, ଆପଣ ଯଦି କହିବେ ସୁପ୍ତିର ହାତଟାକୁ ଆଣି କାଢ଼ିକି ଟେବୁଲ ଉପରେ ଥୋଇଦେବେ, ହାତଟା ଆଉ ସୁନ୍ଦର ଦେଖାଯିବ, ବେଣୀଟାକୁ କାଢ଼ି ଥୋଇଦେବେ, ସେ ବେଣୀ ତାରି ଭିତରେ ଅଛି। ତେଣୁ ଏଗୁଡ଼ା ଗୋଟେ ପରିପୂର୍ଣ୍ଣ ସତ୍ତା, ଏବଂ ଜଣେ ପ୍ରେମିକ, ଜଣେ କବି ସେଇ ପରିପୂର୍ଣ୍ଣତାକୁ ଦେଖେ, ଏବଂ ତା ଦେହରୁ ଯଦି କବିତାରୁ ଆପଣ ଶବ୍ଦ କାଢ଼ିଦେବେ, ବାକ୍ୟାଂଶ କାଢ଼ିଦେବେ, ତାହେଲେ ଶେଷକୁ ଆଉ କ'ଣ ରହିବ? ଶେଷକୁ ଅକ୍ଷର ରହିବ, ତା ଭିତରେ କବିତା ମିଳିବ ନାହିଁ। ତେଣୁ କବିତାର ଭାଗ୍ୟ ପାଠକ ଓ କବିମାନଙ୍କ ହାତରେ ଛାଡ଼ି ଦିଆଯାଉ। ସେମାନେ କବିତା ଲେଖନ୍ତୁ ଏବଂ ପଢ଼ିକିରି ବିହ୍ୱଳ ହୁଅନ୍ତୁ, ରସାସ୍ୱାଦନ କରି ବିହ୍ୱଳ ହୁଅନ୍ତୁ। ଜଣେ କବି କହିଛନ୍ତି ଯେ ନଦୀ, ପକ୍ଷୀ ଏବଂ ପବନ ଏ ତିନୋଟି କୌଣସି ସୀମାରେଖା ମାନନ୍ତି ନାହିଁ। ମୁଁ ଏମାନଙ୍କ ସହିତ କବିତାକୁ ଯୋଡ଼ିବି, କାରଣ କବିତାର କୌଣସି ନିର୍ଦ୍ଦିଷ୍ଟ ସୀମାରେଖା ନାହିଁ। ଧର୍ମ ମଣିଷ ସମାଜକୁ ଭାଗ ଭାଗ କରେ, ରାଜନୀତି ଭାଗ ଭାଗ କରେ, ମାତ୍ର କବିତା ମଣିଷକୁ ମଣିଷ ସହ ଯୋଡ଼ିଦିଏ। ସେଥିପାଇଁ ସବୁଠି କବିତା ରହୁ, ବୁଦ୍ଧିର କସରତ ଚାଲୁ ସୁଭାଷ ବାବୁ, କିନ୍ତୁ ସେ ବୁଦ୍ଧି ତତ୍କାଳିକ ହେଇଯିବ, ଏଇ କବିତା ରହିବ, ଆପଣଙ୍କର ଆଉ କୌଣସି ରହିବନି, ଏଇ କବିତା ରହିବ, ବିଦ୍ୟାପତିଙ୍କ ପ୍ରେମ ଗୀତ ରହିବ, ସ୍ମୃତିରେଖା ରହିବ। ତେଣୁ ସବୁଠି କବିତା ରହୁ, ହୃଦୟବକ୍ତା ରହୁ, ଭଲ ପାଇବା ରହୁ, ଏବଂ କ୍ରମେ କ୍ରମେ ଧୀରେ ଧୀରେ ଏ ପ୍ରେମମୟ ପୃଥିବୀ ଯେତେବେଳେ ଅପ୍ରେମରେ ପରିଣତ ହେଉଛି, ଘୃଣା ହିଂସାରେ ପରିଣତ ହେଉଛି, ସେଠି କବିତା ଆମକୁ ଯୋଡ଼ୁ। ଯାହା ଆଠଗଡ଼ ସହିତ କି କୋଉଠି ବିଦ୍ୟାପତିଙ୍କ ସହିତ ରମାକାନ୍ତଙ୍କୁ, ରମାକାନ୍ତଙ୍କ ସହିତ ଦିନକରଙ୍କୁ, ଦିନକରଙ୍କ ସହିତ ମାନସିଂଙ୍କୁ, ପ୍ରମୋଦ ମହାନ୍ତି ମନୋବିଜ୍ଞାନୀ ସହିତ ଇଂରାଜୀର ପରୀକ୍ଷା ପଟ୍ଟନାୟକଙ୍କୁ ବା ସ୍ନେହ ସହିତ ବରେନ୍ଦ୍ର କୃଷ୍ଣଙ୍କୁ ଏ କବିତା ଆମକୁ ଯୋଡ଼ିବା। ଆମେ ବିଭିନ୍ନ ବୃତ୍ତିର, ବିଭିନ୍ନ ପ୍ରବୃତ୍ତିର, କିନ୍ତୁ କବିତା ଯୋଡ଼ିବା କାମ କରୁ। ତେଣୁ ମୋର ସୌଭାଗ୍ୟ ଯେ ଏଭଳି ସ୍ମରଣୀୟ ସନ୍ଧ୍ୟାରେ ମୋତେ ଏ ସଭା ପରିଚାଳନା କରିବାର ସୁଯୋଗ ଦେଇଥିଲେ ଅଗ୍ରଜ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଉ ଜଣେ ଭଦ୍ର ମହିଳା ଯିଏ ଆମକୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେବେ। ସେ ଭଦ୍ର ମହିଳାଙ୍କୁ କାହିଁକି ଧନ୍ୟବାଦ ଦାୟିତ୍ୱ ଦିଆଗଲା? ଆଉ ତ କେହି ଥିଲେ, ସିଏ ବି ଯାଇ ପ୍ରେମସ୍ଥାନୀୟ ଗାଧୁଆ ଘରେ କିଏ ଗୀତ ଗାଉଛି ତାକୁ ସେ ପଢ଼ିକି ତାକୁ ଅନୁବାଦ କରିଛନ୍ତି। ସେ ଜଣେ ଅନୁବାଦ କରିଛନ୍ତି, ବହୁତ ଲେଖିଛନ୍ତି। ବୁଦ୍ଧଦେବ ବସୁଙ୍କର ଚାନ୍ ଘରେ ଗାନ, ଗାଧୁଆ ଘର ଗୀତ, ସେ ଦୁଇଟି କେବଳ ପତ୍ରାଳାପ। ଜଣେ କବିର ପାଠକର ପଢ଼ିକିରି ବଙ୍ଗଳାଦେଶର ଜଣେ ପାଠିକା ତାକୁ ଚିଠି ଲେଖୁଛି, ସେ ଚିଠି ଲେଖୁଛନ୍ତି, ଇଏ ଚିଠି ଲେଖୁଛନ୍ତି, ସିଏ ଚିଠି, ଇଏ ଚିଠି, ଏଇ ଚିଠି ଚିଠିରେ ସେ ସରିଯାଇଛି। ଏବଂ ତାକୁ ଆଜି ଗାଧୁଆ ଘରର ଗୀତ, ଏବଂ ଗାଧୁଆ ଘରର ଗୀତକୁ ଅନୁବାଦ କରିଥିଲେ ଯେ ଆମର ପୂର୍ବତନ ଅଧ୍ୟକ୍ଷା, କ'ଣ କ'ଣ ନୁହନ୍ତି, ସେ କ୍ରୀଡ଼ାରେ ଅଛନ୍ତି, ପ୍ରେମରେ ଅଛନ୍ତି, ସୃଜନଶୀଳତାରେ ଅଛନ୍ତି ଏବଂ ଚିରନ୍ତନ ଗୋଟେ ଭାବମୟୀ ମୂର୍ତ୍ତି ଧାରଣ କରି ବସିଛନ୍ତି, ଖୋସା ମଧ୍ୟ ବେଶ। ଏବଂ ଡକ୍ଟର କୁମୁଦିନୀ ବରାଇଙ୍କୁ ମୁଁ ଅନୁରୋଧ କରୁଛି ସେ ଧନ୍ୟବାଦ ଦେବେ। ଡକ୍ଟର ବରାଇ।
ଆଜି ସନ୍ଧ୍ୟାର ସଭାପତି ପ୍ରଫେସର ବିଶ୍ୱରଞ୍ଜନ, ଆଜିର ପୂଜ୍ୟ ଅତିଥି ପୂଜ୍ୟାସ୍ପଦ ଶ୍ରୀଯୁକ୍ତ ରମାକାନ୍ତ ରଥ ମହୋଦୟ ଏବଂ ଅନ୍ୟତମ ଅତିଥି ଶ୍ରୀଯୁକ୍ତ ପ୍ରମୋଦ ମହାନ୍ତି ମହୋଦୟ, ଆମର ଓଡ଼ିଶାର ସାହିତ୍ୟ ଏକାଡେମୀର ସମ୍ପାଦକ ଶ୍ରୀଯୁକ୍ତ ପରିଚ୍ଛା ପଟ୍ଟନାୟକ ମହୋଦୟ, ଆମର ବରିଷ୍ଠ ସାମ୍ବାଦିକ, ଲେଖକ, ଅନୁବାଦକ, ପୁସ୍ତକ ମେଳାର ଶ୍ରେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ବରେନ୍ଦ୍ର କୃଷ୍ଣ ଭଳ, ଆମର ଅଧ୍ୟାପିକା, ମୋତେ ଦେଖି ବହୁତ ଖୁସି ଲାଗିଲା, ବୟସରେ ବହୁତ ସାନ, କିନ୍ତୁ ଦୁଇଟା ଯାକ ବହି ଗୁଡ଼ାକ ପଢ଼ିକିରି ସେ ଯାହା କିଛି କହିଲା ଆଜି, ମୁଁ ଶୁଣିକିରି ମୋତେ ବହୁତ ଭଲ ଲାଗିଲା। ସେ ହେଉଛି ସ୍ନେହ ଦାସ, ବିଜେବି କଲେଜର ଅଧ୍ୟାପିକା, ଆଉ ମୋର ଭାତୃପ୍ରତିମ ସୁଭାଷ ବାବୁ ଆଉ ଭଗ୍ନୀ ପ୍ରତିମ ସବିତା ଏବଂ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ। ମୋର ତ କାମ ବିଶେଷ କିଛି ନାହିଁ, କେବଳ ଧନ୍ୟବାଦ ଦେବା କଥା। ସବୁ ଆଉ କିଛି ବର୍ଣ୍ଣନା କରିବାର ନାହିଁ। ପ୍ରେମ କେମିତି ହୁଏ, କାହିଁକି ହୁଏ, କାହିଁକି କେମିତି ହେଲା, ଆତ୍ମା ପରମାତ୍ମାର ମିଳନ କି ଦେହଜ କି କ'ଣ, ମୁଁ ସେଗୁଡ଼ାକ ବିଷୟ ନେଇକରି ଆଉ କିଛି କହିବାର ନାହିଁ। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଆଜି ଏଇ ଅବସରରେ ମୁଁ ଗତ 2-3 ଦିନ ହେଲା ଶ୍ରୀଯୁକ୍ତ ରମାକାନ୍ତ ରଥଙ୍କୁ ଦେଖି ଆସୁଛି। ଆଗରୁ ତ ଦେଖିଛି, କଲେଜ ଜୀବନରେ ବି ଦେଖିଛି। ମୁଁ ବହୁତ ଆମେ ସବୁ ଜୁନିୟର ଥିଲୁ, ଆମେ ଇଣ୍ଟରମିଡ଼ିଏଟ୍ ପଢ଼ିଲା ବେଳକୁ ସେ MA ପଢ଼ୁଥିଲେ ରେଭେନ୍ସା କଲେଜରେ, ସେଦିନରୁ ଦେଖି ଆସିଛି। ଆଉ କିନ୍ତୁ ତାଙ୍କ ଅସୁସ୍ଥତା ସତ୍ତ୍ୱେ ସେ ସମସ୍ତ ମିଟିଂ ଗୁଡ଼ିକକୁ ଯାଇ ସେଠି ତାଙ୍କ ଯାହା କାର୍ଯ୍ୟକ୍ରମ କରି ଆଜି ମଧ୍ୟ ଏତେ ଗୁଡ଼ାଏ ସମୟ ଏଠି ଦେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଧନ୍ୟବାଦ ଜଣାଉଛି ଶ୍ରୀଯୁକ୍ତ ପ୍ରମୋଦ ମହାନ୍ତିକୁ। ସିଏ ତାଙ୍କର ସାରଗର୍ଭକ ଭାଷଣ ବହୁତ ଲମ୍ବା ହେଲେ ବି ବହୁତ ପରିଶ୍ରମ କରିଛନ୍ତି, ବହୁତ କଥା ସେ ତା ଦେହରେ କହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ଶ୍ରୀଯୁକ୍ତ ପରୀକ୍ଷା ପଟ୍ଟନାୟକଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ତାଙ୍କ ଭାଷଣ ମୋତେ ସବୁବେଳେ ଭଲ ଲାଗେ, ଆଜି ବି ବହୁତ ଭଲ ଲାଗିଲା, ଖୁବ୍ ସୁନ୍ଦର କହିଲେ। ଲମ୍ବା ହେଇପାରେ ଆମର ସଭାପତିଙ୍କ ସମୟ ଅନୁସାରେ, କିନ୍ତୁ ଖୁବ୍ ସୁନ୍ଦର ଭାଷଣ ସେ ଦେଲେ। ଏବଂ ସ୍ନେହ ଦାସ ମଧ୍ୟ ବହୁତ ଭଲ ଭାବରେ କହିଲେ ଏବଂ ଲୋକାର୍ପିତ ହେଇ କରିଥିବା ବହି ଶ୍ରୀଯୁକ୍ତ ବରେନ୍ଦ୍ର କୃଷ୍ଣ ଧଳ, ସେ ମଧ୍ୟ ଏଠି ଆସି ଉପସ୍ଥିତ ରହିଥିବାରୁ ମୁଁ ତାଙ୍କୁ ସମସ୍ତଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ, ମୋ ତରଫରୁ, ସୁଭାଷ ବାବୁ ଆଉ ସବିତାଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସବୁଠୁ ବେଶୀ ଧନ୍ୟବାଦ ଜଣାଉଛି ପ୍ରଫେସର ବିଶ୍ୱରଞ୍ଜନଙ୍କୁ। ସେ ଖୁବ୍ ସୁନ୍ଦର ଭାବରେ ଏଟାକୁ ଆଜିର ଆସରକୁ ଠିକ୍ ଭାବରେ ପରିଚାଳନା କରିଥିବାରୁ ଏବଂ ସମସ୍ତ ସୁଧୀବୃନ୍ଦ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏଇ ଅନୁଷ୍ଠାନଟାକୁ ସଫଳ କରିବାରେ ସାହାଯ୍ୟ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ସଭା ସାଙ୍ଗ ହେଲା, ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ ଥରେ ଟିକେ ଦେଖିବେ, କାରଣ ଆମର ଖବର ଫଟୋଗ୍ରାଫର ବହୁ ବିଳମ୍ବରେ ଆସି ପହଞ୍ଚିଲେ।